ଭାଇ, ମୋର ଭୁଲ ହେଇଯାଇଛି। ନକଲି ଅବକାରୀ ପରିଚୟ ମୁଁ ଦେଇଦେଇଛି।
ଅବକାରୀ ବିଭାଗର ବୋଲି ପରିଚୟ ଦେଇ ଲୋକଙ୍କୁ ବନାଉଥିଲେ ଭକୁଆ। ଲୋକଙ୍କୁ ଡରାଇ ଧମକାଇ ମାଗୁଥିଲେ ଟଙ୍କା ଆଉ ମଦ। ନକଲି ଅବକାରୀ ବିଭାଗର ପରିଚୟ ଦେବା ଯୁବକଙ୍କୁ ପଡ଼ିଲା ମହଙ୍ଗା। ଗ୍ରାମବାସୀଙ୍କ ହାତରେ ଧରା ପଡ଼ିଲେ ଆଉ ନିର୍ଧୁମ ଛେଚା ମଧ୍ୟ ଖାଇଲେ। ଘଟଣାସ୍ଥଳରୁ ଆଉ ଜଣେ 420 ଦୁର୍ବୃତ୍ତ ଫେରାର। ନକଲି ଅବକାରୀ ବିଭାଗ କହି ଲୋକଙ୍କୁ ଦେଉଥିଲେ ଧୋକା। ଆମେ ଅବକାରୀ ବିଭାଗ, ଆମକୁ ଟଙ୍କା ଦିଅ, ନହେଲେ ମଦ ଦିଅ, ନହେଲେ ସମସ୍ତଙ୍କୁ ଥାନାରେ ଭର୍ତ୍ତି କରିଦେବୁ। କ'ଣ ଖେଳଘର ଲାଗିଛି ନା କ'ଣ? ଆମେ ପରା ଅବକାରୀ ବିଭାଗ, ଚୁପଚାପ ଟଙ୍କା ବାହାର କର। ନିଜକୁ ଶିଆଣିଆ ଭାବି ଲୋକଙ୍କୁ ବନାଉଥିଲେ ଭକୁଆ। ହେଲେ ଲୋକଙ୍କଠୁ ଏପରି ଠକିବା ନକଲି ଅବକାରୀ ବିଭାଗ କର୍ମଚାରୀଙ୍କ ପାଇଁ ପଡ଼ିଲା ମହଙ୍ଗା ଆଜ୍ଞା। ଶେଷରେ ସବୁ ଯୋଜନା ଫସର ଫାଟିଲା ଆଉ ଲୋକଙ୍କ ହାତରେ ଧରାପଡ଼ି ନିର୍ଧୁମ ମାଡ଼ ମଧ୍ୟ ଖାଇଲେ। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କିପରି ନକଲି ଅବକାରୀ ବିଭାଗ ବୁଲାଉଥିବା କର୍ମଚାରୀଙ୍କ ଉପରେ ମାଡ଼ ବୃଷ୍ଟି ହେଉଛି।
ସାଙ୍ଗରେ ଭାଇ ଆସିଥିଲି।
କଣ ପାଇଁ ଆସିଥିଲେ ରାତି ଅଧରେ?
ମୁଁ ଆସିଥିଲି ମଦ କିଣିବା ପାଇଁ ଭାଇ। ସିଏ ମୋତେ ଡାକି ଯାଆନ୍ତା ସାଙ୍ଗରେ। ସେ ଭାଇଙ୍କ ପଛେ ମୁଁ ପରିଚୟ ଦେଇନି କିଛି, ତାଙ୍କ ଘରୁ ମୁଁ ବି ଯାଇନି।
ତମ ଘର ଛତା, ଏଠୁ 25 କିଲୋମିଟର। ତମେ ଏଠିକି ଆସିବାର କାରଣ ରାତି ଅଧରେ?
ଆସିଥିଲୁ ବୋଲବମ ଆସିଥିଲୁ, ତର୍ତପୋଲ ପାଖରେ ଥିଲୁ। ସେ ମୋତେ ଡାକିଲା, କହିଲା ଆଜ ମାଲ ନେଇକି ଆସିବା ବୋଲି।
ଅନେକ ଜାଗାରେ ତ ମଦ ବିକା ହଉଛି, ଆପଣ ଏତେ 20 କିଲୋମିଟର କେମିତି ଆସିଥିଲେ?
ମୁଁ ଜାଣିନି ଭାଇ। କୋଉ ଜାଗାରେ ଭାଇ ବିକୁଛି ମୁଁ ଜାଣିନି।
ବାପରେ ବାପ, କି ମାଡ଼! ଖାଲି ତ ଦେ ଦନାଦନ। ଆଉ ହଇଓ ନକଲି ଅବକାରୀ ବାବୁ, ଏମିତି ମିଛ କହି କଣ ବା ଲାଭ ପାଇଲ? ଏତେ ବଡ଼ ଭେଣ୍ଡିଆଟେ ହେଇଛ, ଭଗବାନ ତମକୁ ହାତ ଗୋଡ଼ ସବୁ ଦେଇଛନ୍ତି, ଖଟିକି ଖାଉନ, ଏପରି କୁତ୍ସିତ ବୁଦ୍ଧି କାହିଁକି ବାହାର କରୁଥିଲ? ସମାଜରେ ଏମିତି କିଛି ଲୋକ ଅଛନ୍ତି ଆଜ୍ଞା, ଯେଉଁମାନେ ହାତ ଗୋଡ଼ ନଥାଇ ମଧ୍ୟ କାହା ଆଗରେ ହାତ ନ ପାତି ନିଜେ ଖଟିକି ନିଜର ପରିବାରର ପେଟ ପୋଷୁଛନ୍ତି। ଆଉ ତମ ଭଳିଆ କିଛି ଲୋକ ସବୁ ସଚୋଟ ଭାବରେ ନିଜର ବୃତ୍ତି ନ କରି ମିଛ କହି ଲୋକଙ୍କ ପାଖରୁ ଲୁଟୁଛ। ଛି ଛି, ତମ ମଣିଷ ପଣିଆକୁ ଧିକ୍, ତମ ଟଙ୍କା ରୋଜଗାରକୁ ବି ସତ ଧିକ୍। ହଁ ଆଜ୍ଞା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଡେରାବିଶ ବ୍ଲକ ହରିଅଙ୍କ ଗ୍ରାମରେ। ବର୍ତ୍ତମାନ ସମୟରେ ଡେରାବିଶ ବ୍ଲକ ହରିଅଙ୍କରେ ବିଭିନ୍ନ ଆଶ୍ଚର୍ଯ୍ୟକର ଏବଂ ଅଜବ ଘଟଣା ଦେଖିବାକୁ ମିଳୁଛି। କିଏ ନିଜକୁ ଠାକୁରାଣୀଙ୍କ ଅବତାର ବୋଲାଉଛି ତ କିଏ ନିଜକୁ ଅବକାରୀ ବିଭାଗର ପୋଲିସ ବୋଲି କହି ବଟି ମାଗୁଛି। ହେଲେ କଥାରେ ଅଛି ଆଜ୍ଞା, ସବୁଦିନ ଚୋର ଘର ଅନ୍ଧାର ରୁହେ ନାହିଁ। ରାତି 12ଟା ବେଳେ ଦୁଇ ଜଣ ଯୁବକ ହରିଅଙ୍କ ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କ ଘରକୁ ଯାଇ ନିଜକୁ ଅବକାରୀ ବିଭାଗର ଅଧିକାରୀ ଓ କର୍ମଚାରୀ କହି ତାଙ୍କଠାରୁ ମଦ ଓ ଟଙ୍କା ମାଗିଲେ। ସେ ନ ଦେବାରୁ ତାଙ୍କୁ ଅସଭ୍ୟ ବ୍ୟବହାର କରି କଲମ ଧରି ଧମକାଇଲେ।
ଭାଇ, ମୋର ଭୁଲ ହେଇଯାଇଛି। ନକଲି ଅବକାରୀ ପରିଚୟ ମୁଁ ଦେଇଦେଇଛି। ଆଉ ଭାଇ ପରିଚୟ ଦେବେନି କି ଭୁଲ କରିନି ଭାଇ।
ପ୍ରାୟ ଟାଇମ୍ ମୁଁ ତାଙ୍କୁ ଦେଖେଇବି। ଆମର ଯେତେବେଳେ ମୁଁ ବେପାର କରୁଥିଲି, ସେତେବେଳେ ଏକ୍ସରେ ଗାଡ଼ି ଆସୁଥିଲା।
ଏ ବାବୁ ଚଲାଉଥିଲେ?
ଇଏ ବାବୁ ଚଲାଉଥିଲେ। ସେ ବାବୁ ଯେଉଁ ଖସିଗଲେ, ସେ ବାବୁ ଚଲେଇ। ଇଏ ମାନେ ଜୋର ଜବରଦସ୍ତ ଆମକୁ କହୁଛନ୍ତି, ଆପଣ 2000 ଟଙ୍କା ଦିଅନ୍ତୁ ଆଉ ମଦ ଦିଅନ୍ତୁ।
ହେଲେ ଦୁଇ ଜଣ ଯୁବକଙ୍କୁ ଏସବୁ କରିବା ମହଙ୍ଗା ପଡ଼ିଲା। ସେହି ସମୟରେ ଗ୍ରାମର କିଛି ଲୋକ ସେମାନଙ୍କୁ ଅଟକାଇ ଦେଲେ। ଜଣେ ଯୁବକ ଘଟଣାସ୍ଥଳରୁ ଖସି ପଳାଇଥିବା ବେଳେ ଆଉ ଜଣକୁ ଅଟକାଇ ଗ୍ରାମବାସୀ ଓ ବ୍ୟବସାୟୀ ନିର୍ଧୁମ ଛେଚିଲେ। ଏ ନେଇ ସେ ବ୍ୟବସାୟୀ ଜଣକ ସ୍ଥାନୀୟ ଚାନ୍ଦଳ ଫାଣ୍ଡିରେ ମଧ୍ୟ ଏକ ଲିଖିତ ଅଭିଯୋଗ କରିଥିବା ଗ୍ରାମବାସୀମାନେ ଦର୍ଶାଇଛନ୍ତି। ତେବେ ଦୁର୍ବୃତ୍ତ ଦୁଇ ଜଣ ହେଲେ ଭାଗ୍ୟଧର ମଲ୍ଲିକ ଓ ଖସି ପଳାଇଥିବା ଯୁବକ ଶ୍ରୀକାନ୍ତ ମଲ୍ଲିକ ବୋଲି ସୂଚନା ମିଳିଛି। ଏଥିସହିତ ଫେରାର ହୋଇଥିବା ଯୁବକ ଜଣକ ଅବକାରୀ ବିଭାଗର ଗାଡ଼ି ଡ୍ରାଇଭର ବୋଲି ସେ କଥା ମଧ୍ୟ ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏଭଳି ମିଛ କହି ଟଙ୍କା ରୋଜଗାର କରିବା କେତେ ଦୂର ଠିକ୍? ଆପଣମାନଙ୍କର ଯେକୌଣସି ବି ରୋଜଗାରର ପନ୍ଥା ଅଛି, ସଚୋଟ ଉପାୟରେ ରୋଜଗାର କରନ୍ତୁ, ଦେଖିବେ କେତେ ଆତ୍ମସନ୍ତୋଷ ମିଳିବ। ସଚୋଟ ଉପାୟରେ ଉପାର୍ଜିତ ଧନରେ ଯଦି କେବଳ ଶାଗ ପଖାଳ ବି ଖାଉଛନ୍ତି ନା, ସେଥିରେ ତୃପ୍ତି ମିଳିବ। କିନ୍ତୁ ଏପରି ଅସାଧୁ ଉପାୟରେ ଟଙ୍କା ଉପାର୍ଜନ କଲେ ସେ ଟଙ୍କା ବେଶୀ ଦିନ ତିଷ୍ଠି ରହିବନି ଆଜ୍ଞା। ଅସାଧୁ ଉପାୟରେ କୋଟି କୋଟି ଟଙ୍କା ରୋଜଗାର କରିବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ଆଉ ଦରକାର ପଡ଼ିଲେ ମାମୁଁ ଘରେ ଯାଇ ଘଣା ପେଶିବାକୁ ବି ପଡ଼ିପାରେ ଆଜ୍ଞା। ତେଣୁ ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ, ନେଡ଼ିଗୁଡ଼ କହୁଣିକି ବୋହିଗଲା ପରେ ଆଉ କିଛି ବି କରିବାକୁ ଉପାୟ ନଥିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.